ଆଜି ଆମେ ଗୋଟେ ରେସିପି ବନେଇବା, ସେଟା ହେଉଛି ଛତୁ ପତ୍ର ପୋଡ଼ା। ମୁଁ ଛତୁରେ ଆମେ ତରକାରୀ, ଭଜା ବହୁତ କିଛି ଖାଇଛେ। ଆଜି ଆମେ ପତ୍ର ପୋଡ଼ାଟେ ବନେଇବା। ନମସ୍କାର, ମିତା ହୋମ୍ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ମିତା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିନେବା ଆଜି ଗୋଟେ ଭେଜ୍ ଆଇଟମ୍। ଏଥିପାଇଁ ମୁଁ ଏଠି ଅଧା କେଜି ପାଳ ଛତୁ ନେଇଛି ଏବଂ ଫୁଟା ଛତୁ ନେଇଛି। ଆପଣ ଚାହିଁଲେ ବଟନ୍ ଛତୁ, କଡ଼ ଛତୁ, ଯେକୌଣସି ଛତୁ ନେଇପାରିବେ। ସବୁ ଜାଗାରେ ତ ଫୁଟା ଛତୁ ଏବଂ କଡ଼ ଛତୁ ଆଭେଲେବୁଲ୍ ନଥାଏ, ବଟନ୍ ଛତୁରେ ବି ନେଇପାରିବେ। ତାକୁ ଟିକେ ଛୋଟ ଛୋଟ କରି କାଟିଦେବେ। ଏବେ କିଛି ଗୋଟେ ଜାଗାରେ ଆମେ କିଛି ପାଣି ନେବା, ସେଥିରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା, କାହିଁକିନା ଛତୁଟା ସାମାନ୍ୟତଃ ପାଳରେ ହେଇଥାଏ ନା, ସେଥିପାଇଁ ସେଥିରେ କାଳେ କିଛି କୀଟାଣୁ ଥିବେ, ସେଥିପାଇଁ ଆମେ ହଳଦୀ ପାଣିରେ ପକାଇଦେଲେ ତା ଦେହରେ ସବୁ ଯଦି ବି କିଛି ପୋକ ଥିବେ ସେ ବାହାରିଯିବେ। ତାପରେ ତାକୁ ଭଲସେ ତା ନାଡ଼କୁ ଛୋଟ ଛୋଟ କରି କାଟିଦେବେ ଏବଂ ତାକୁ ଭଲସେ ଦୁଇ ହାତରେ ଚୁପୁଡ଼ି ଦେବେ, ଯାହାଦ୍ୱାରା ତା ଦେହରେ ପାଣି ନ ରୁହେ। କାହିଁକିନା ସାଧାରଣତଃ ଛତୁରୁ ବହୁତ ପାଣି ବାହାରିଥାଏ। ସେଥିପାଇଁ ଗୋଟେ ମସଲା ତିଆରି କରିବା। ଗୋଟେ ଗ୍ରାଇଣ୍ଡର ଜାର୍ ନେଇକିନା ସେଥିରେ ଆମେ କିଛି ସୋରିଷ ଦେବା ଏବଂ ତା ଦେହରେ କିଛି ଜିରା ଦେବା। ଆପଣ ଆପଣଙ୍କ ହିସାବରେ ମସଲା ଦେବେ। ମୁଁ ଏଠି 3 ଚାମଚ ସୋରିଷ ନେଇଛି, 1.5 ଚାମଚ ଜିରା ନେଇଛି। ଯେତିକି ସୋରିଷ ତା'ର ଅଧା, 3ଟି ଶୁଖିଲା କଞ୍ଚା ଲଙ୍କା ନେଇଛି, ଟିକେ ବାସ୍ନା ପାଇଁକା କଞ୍ଚା ଲଙ୍କାଟା ଦେଲେ ଭଲ ବାସ୍ନା ହୋଇଥାଏ। ତାପରେ 1 ଇଞ୍ଚର କଟା ଅଦା ନେଇଛି, 10ରୁ 12 କଲା ରସୁଣ ନେଇକି ତାକୁ ଗ୍ରାଇଣ୍ଡ କରି ବାଟି ଆଣିଛି। ଏମିତି ଚିକଣ କରି ତାକୁ ବାଟି ନେବେ। ତାପରେ ଗୋଟେ କଦଳୀ ପତ୍ର ନେବେ ଏବଂ କଦଳୀ ପତ୍ରର ତା ଯେଉଁ ପଛପଟେ ସେ ଯେଉଁ ଶିରଟା ନଥାଏ କି, ସେଟାକୁ ଆମେ ମୁଁ ଯେମିତି ଦେଖାଉଛି ଏମିତି ଛୁରୀରେ ତାକୁ କାଟିଦେବେ। ନହେଲେ କ'ଣ ହେବ ନା, ପୁଟୁଳିଟା ବାନ୍ଧିଲା ବେଳକୁ ଏଇଟା ଫାଟିଯିବ। ଦେଖନ୍ତୁ, ଏଇଭଳି ଭାବରେ ତାକୁ କାଟି ନେବେ। ମୋର ଯେହେତୁ ଏଠି କଦଳୀ ପତ୍ରଟା ଟିକେ ଫାଟିଗଲା, ସେଥିପାଇଁ ମୁଁ ସେ ପୋଜିସନ୍ ତକ ତାକୁ ବାହାର କରିଦେଲି। ତା ପାଖରୁ ଯେତିକି ଥିଲା, ଯେହେତୁ ପତ୍ରଟା ଲମ୍ବା ଥିଲା, ମୋର ହେଇଗଲା। ତ ଆମେ ତାକୁ କ'ଣ କରିବା ନା, ପ୍ରଥମେ ଟିକେ ଗ୍ୟାସ୍ରେ ମିଡ଼ିୟମ୍ ଆଞ୍ଚରେ ସେ ପତ୍ରଟାକୁ ଟିକେ ସେକି ନେବା। ଦେଖନ୍ତୁ, ଏଇଭଳି ଭାବରେ ସେକିଦେବେ। ସେକିଦେଲେ କ'ଣ ହେବ ନା, ପୁଟୁଳି ବାନ୍ଧିଲା ବେଳେ ଆଉ ପତ୍ରଟା ଫାଟିବନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ କମେଣ୍ଟ ମଧ୍ୟ କରିବାକୁ ଭୁଲିବେନି। ଦେଖନ୍ତୁ, ତାପରେ ସେ ପତ୍ରରେ ଆମେ କିଛି ସୋରିଷ ତେଲ ଲଗାଇଦେବା। ଦେଖନ୍ତୁ, ଏଇଭଳି ସୋରିଷ ତେଲ ଲଗାଇଦେବା। ସୋରିଷ ତେଲ ଲଗାଇବା ଦ୍ୱାରା ପତ୍ରଟା ଆଉ ଜଲ୍ଦି ପୋଡ଼ିବନି। ଦେଖନ୍ତୁ, ତାପରେ ଆମେ ତା ଦେହରେ ରଖିଥିବା ଯେଉଁ ଚୁପୁଡ଼ିକି ରଖିଥିଲେ ସେ ଛତୁକୁ ଦେଇଦେବା। ତାପରେ ମୁଁ ଏଠି କିଛି କଟା ଆଳୁ ନେଇଛି, ଆପଣ ଚାହିଁଲେ ଆଳୁ ସ୍କିପ୍ ବି କରିପାରିବେ। ତାପରେ କିଛି କଟା ପିଆଜ, ସେଥିରେ କିଛି କଟା ଟମାଟୋ ଦେଇଛି। ଯେଉଁଭଳି ପ୍ରୋସେସ୍ର କହୁଛି, ଏଇଭଳି ଆପଣ ବନେଇ ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ତାପରେ ଏଠି ଗୋଟେ ଚାମଚ ହଳଦୀ ଦେଇଛି, କିଛି ଗରମ ମସଲା, ଆପଣ ଚାହିଁଲେ ଗରମ ମସଲାକୁ ସ୍କିପ୍ ବି କରିପାରିବେ। ତାପରେ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେହେତୁ ଆମେ ଲଙ୍କା ବାଟିଛେ ନା, ରାଗ ପାଇଁକା ତ ଲଙ୍କା ଗୁଣ୍ଡ ପକାଉନି, କେବଳ ଟିକେ କଲର୍ ପାଇଁକା। ତାପରେ ଏଠି ମୁଁ 2 ବଡ଼ ଚାମଚ ସୋରିଷ ବଟା ଦେଇଦେଇଛି, ବାକି ମୁଁ ରଖିଦେଲି। ତାପରେ ଏଠି କିଛି ଲୁଣ ଦେଇଛି ସ୍ୱାଦ ଅନୁସାରେ। ଲୁଣଟା ପୁରା ଲାଷ୍ଟରେ ଦେଇକି ସାଙ୍ଗେ ସାଙ୍ଗେ ଗୋଳେଇବେ ଏବଂ ପୁଟୁଳି କରିବେ, ନହେଲେ ଛତୁରୁ ପାଣି ରିଲିଜ୍ ହେବ। ତାପରେ ଦେଖନ୍ତୁ, ମୁଁ ଯେଉଁଭଳି ଦେଖାଉଛି ଏଇଭଳି ଭାବରେ ଆପଣ ତାକୁ ବାନ୍ଧି ନେବେ, ପୁଟୁଳିଟାକୁ ଏଇଭଳି କରିନେବେ। ଦେଖନ୍ତୁ, ମୁଁ ଯେମିତି ଦେଖାଉଛି ସେଇଭଳି ଆପଣ ବାନ୍ଧିଦେବେ ଏମିତି ସାଇଜ୍ କରିକି। ତାପରେ ସୂତା ସାହାଯ୍ୟରେ ତାକୁ ବାନ୍ଧି ନେବା। ଦେଖନ୍ତୁ, ଏଇଭଳି ସୂତା ଦ୍ୱାରା ନ ବାନ୍ଧିଲେ କ'ଣ ହେବ ନା, ଫିଟିଯିବାର ଚାନ୍ସ ଥାଏ। ସେତେବେଳେ କ'ଣ ହେଉଥିଲା ନା, ଆମର ଚୁଲିରେ ସବୁ ପୁଟୁଳି କରିକି ପୋତି ଦେଉଥିଲେ, କିନ୍ତୁ ଏବେ ତ ଆଉ ଚୁଲି ସିଷ୍ଟମ୍ ନାହିଁ, ତେଣୁକରି ଆମେ ଗ୍ୟାସ୍ରେ ହିଁ ଏଟାକୁ ଆମେ ବନେଇବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ତାପରେ ଆମେ କ'ଣ କରିବା ନା, ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଟିକେ ଅଧିକ କି ସୋରିଷ ତେଲ ଦେବା, ନହେଲେ ପତ୍ରଟା ପୋଡ଼ିଯିବ। ତାପରେ ତେଲଟା ଗରମ ହୋଇ ଆସିଲା ପରେ ପୁଟୁଳିଟାକୁ ତା ଦେହରେ ରଖିଦେବା। ମଝାମଝି ରଖିସାରିବା ପରେ ତାକୁ ମିଡ଼ିୟମ୍ ଆଞ୍ଚରେ, ମୁଁ ଏଠି ଇଣ୍ଡକ୍ସନ୍ରେ ବନାଉଛି, ଆପଣ ଗ୍ୟାସ୍ରେ ମିଡ଼ିୟମ୍ ଆଞ୍ଚରେ 10ରୁ 15 ମିନିଟ୍ ପାଖାପାଖି ଘୋଡ଼େଇକି ରଖିବେ। ତାପରେ ମୁଁ ଏଠି ଭୋଲ୍ଟେଜଟାକୁ କମ୍ କରିଦେଇଛି। ତାପରେ ଦେଖନ୍ତୁ, 10-15 ମିନିଟ୍ ପରେ ତାକୁ ଲୋଉଟେଇ ଦେବା ଏବଂ ପତ୍ରଟାକୁ ଆମେ କ'ଣ କରିବା, 2ଟା ପାତିଆ ଧରିକିନା ଧୀରେ ସେ ଲୋଉଟେଇବା, ନହେଲେ କ'ଣ ହେବ ନା, ପତ୍ରଟା ଫାଟିଯିବ। ଦେଖନ୍ତୁ, ଏଇଭଳି ଭାବରେ ଆମେ ତାକୁ ଲୋଉଟେଇ ଦେବା। ପୁଣି ତାକୁ ଆଉ ଗୋଟେ ସାଇଡ଼କୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଧିମା ଆଞ୍ଚରେ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ପ୍ରାୟତଃ 30 ମିନିଟ୍ ପାଖାପାଖି ହେଇଗଲାଣି ଦୁଇପଟ ସେକିବାରେ। ଦେଖନ୍ତୁ, ଆମେ ଜାଣିବା କେମିତି ଯେ ହେଇଯାଇଛି ବୋଲି। ଦେଖନ୍ତୁ, ପତ୍ରଟା ଆମର କେମିତି ଫୁଲିଛି। ଦେଖନ୍ତୁ, ଯଦି ଏଇଭଳି ଭାବରେ ପତ୍ରଟା ଫୁଲିଥିବ, ତାହେଲେ ଜାଣିବେ ଯେ ଛତୁଟା ଆମର ସିଝି ଯାଇଛି। ଏବଂ ଯେଉଁ ଗୋଟେ ସେଁ ସେଁ ଶବ୍ଦଟା ଶୁଭାଯାଏ ନା, ଯାହା ସେଇଟା ଆଉ ଶୁଭାଯିବନି, କାହିଁକିନା ପାଣିଟା ତା ଦେହରୁ, ଛତୁରୁ ବହୁତ ପାଣି ରିଲିଜ୍ ହେଇଥାଏ। ସେ ପାଣି ମରିବା ପର୍ଯ୍ୟନ୍ତ ହିଁ ତାକୁ ଆପଣ ବସାଇବେ, ଯାହାଦ୍ୱାରା କି ପାଣି ସବୁ ମରିଯାଇଥିବ ଏବଂ ପତ୍ରଟା ଏମିତି ଫୁଲି ଯାଇଥିବ। ତାଦ୍ୱାରା ଜାଣିବେ ଯେ ଆମର ଛତୁଟା ପ୍ରସ୍ତୁତ ହେଇଯାଇଛି। ତାପରେ ଆମେ କ'ଣ କରିବା ନା, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏବଂ ଟେଷ୍ଟ ଆଉ ତା'ର ବାସ୍ନା ମାନେ କହିବି ହେବନି।
ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବା ସମସ୍ତଙ୍କୁ ଧନ୍ୟବାଦ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।